Good morning and welcome back to my YouTube channel. ତ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଆଜି ଥିଲା ଶ୍ରାବଣ ମାସର ଗୋଟେ ସୋମବାର, ତ ସେଥିପାଇଁ ମୁଁ ସକାଳୁ ସକାଳୁ ଜଲ୍ଦି ଜଲ୍ଦି ଉଠି ପଡ଼ିକି ଚାଲିଲି ଫୁଲ ସନ୍ଧାନରେ। ଫାର୍ଷ୍ଟ ଯାଇଥିଲି ମୁଁ ଚମ୍ପା ଫୁଲ କିଛି ଆଣିବା ପାଇଁ। ତ ଚମ୍ପା ଫୁଲ ଆଣି ସାରିବା ପରେ ମୋ ବାବାଙ୍କର ପ୍ରିୟ, ମାନେ ଫେଭରେଟ୍ ଫୁଲ ଅର୍ଖ ଫୁଲ ସନ୍ଧାନରେ ଚାଲି ଯାଇଥିଲି। ତାପରେ ଦେଖନ୍ତୁ, ମୁଁ ଫୁଲ ସବୁ ନେଇ ଆସିଲି, ଫୁଲ, ବେଲପତ୍ର। ଆଉ ଏଇଠି ମୁଁ ବି ଗାଧେଇକି ପୁରା ଚାଲି ଆସିଲି, କାରଣ ଜଲ୍ଦି ଜଲ୍ଦି ମୋତେ ସକାଳ 7ଟା 7:30 ସୁଦ୍ଧା ରେଡ଼ି ହେବାର ଥିଲା। ତ ଦେଖନ୍ତୁ, ମୁଁ ଏଠି ରେଡ଼ି ହେଇଗଲି। ତ ଆମେ କୁଆଡ଼େ ଯାଉଛେ ଆଉ କ'ଣ କ'ଣ ସବୁ କରୁଛେ ଜାଣିବା ପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ମାମା ବେଶୀ କୁଆଡ଼େ ଯାଉଛ ଟିକେ କୁହ, ଦେଖାଯାଉନି ତୁମ ମୁହଁ। ଏପଟେ ଅନାଅ। ହଁ, ଘୁର ଘୁର।
Going to ପଞ୍ଚଲିଙ୍ଗେଶ୍ୱର।
ନା, ଏତେ ଇଂଲିଶ କୁହନି, ଆମେ ସମସ୍ତେ ବାହାରିକି ଯାଉଛୁ।
ନା, ଆମେ ସମସ୍ତେ ଯାଇଂ ଯାଇଂ।
ପଞ୍ଚଲିଙ୍ଗେଶ୍ୱର ଘୁମି ଘୁମି।
ମହାଦେବକୁ ଟଚିଂ ଟଚିଂ।
ଖୋଜିଂ ଖୋଜିଂ।
ଖୋଜିଂ ଖୋଜିଂ।
ତ ତାପରେ ଏଇଠି ଦେଖନ୍ତୁ, ଆମେ ପହଞ୍ଚିଗଲେ ମାନେ ଆମର ମୟୂରଭଞ୍ଜ ବର୍ଡ଼ର। ମୟୂରଭଞ୍ଜ ସରିଗଲା, ଆପଣଙ୍କୁ ମୟୂରଭଞ୍ଜ ବିଦାୟ ଜଣାଇ ଦେଉଛି। ଆଉ ଏଇଠି ଦେଖନ୍ତୁ, ଆମର କିଛି କିଛି ବି କାମ ନାହିଁ, ଆମେ ବସିକି ବଦମାସି ଷ୍ଟାର୍ଟ କରିଦେଲୁ। ଆଉ ହଁ, ଭୁଲି ଯାଇଥିଲି, ମୁଁ କେମିତି ଦେଖାଯାଉଛି ନିହାତି ମୋତେ କମେଣ୍ଟରେ ଜଣାଇବେ। ତ ଗେସ୍ କରିପାରୁଛନ୍ତି କି ଆମେ କୁଆଡ଼େ ଯାଉଛୁ? ଦେଖନ୍ତୁ ତ, ଏଇ କ'ଣ କହିବି, ପ୍ରକୃତିର ଯେଉଁ ଏଇସବୁ ଗୋଟେ ଗୋଟେ ଜିନିଷ ନଥାଏ କି, ଯେମିତି ପାହାଡ଼, ଜଙ୍ଗଲ। ତ ରାସ୍ତାରେ ଗଲାବେଳେ ମୁଁ ଏମିତି ବହୁତ ସାରା ପାହାଡ଼ ଦେଖିଥିଲି।
ଲିଟିଲ ଦିଦି ତ ଉପରେ ପୁରା ଚଢି ଯାଇଛନ୍ତି।
ତାପରେ ସେଲଫିଟା ଉଠାଉ।
ମୁଁ ଏଇଥିରେ କରିବି, ମାନେ ଯେଠି ଗୋଟେ
ଏଇନା ଦେ, ଏଇନା କର।
ହଁ, ଚାଲ ଅନାଅ।
ହଁ, ହାଇ। ପଞ୍ଚଲିଙ୍ଗେଶ୍ୱର ପହଞ୍ଚିତେ ଆଉ ଅଳ୍ପ ବାଟ ଅଛି, ନୀଳଗିରି ପହଞ୍ଚିଯିବା, ଆଉ 5 କିଲୋମିଟର ଅଛି।
ନୀଳଗିରି ପହଞ୍ଚିବା ମାତ୍ର 5 ମିନିଟରେ।
ହଁ, 5 ମିନିଟରେ ପହଞ୍ଚିଯିବା। ତାପରେ ପଞ୍ଚଲିଙ୍ଗେଶ୍ୱର ଯିବା, ଆଗେ ଲିଙ୍ଗ ଦର୍ଶନ, ତାପରେ ଆଉ
ପୂଜା ଅର୍ଚ୍ଚନା କରିବା, ତାପରେ ଆଉ ଯାହା କିଛି କରିବା, ତାପରେ ଟିକେ ନୀଳଗିରି ମହାପ୍ରଭୁଙ୍କୁ ଦର୍ଶନ କରିବା।
ମୁଁ ଚମ୍ପା ଫୁଲ ସାଙ୍ଗରେ ଚମ୍ପା ଧୂପକାଠି ଆଣିଛି।
ଚମ୍ପା ଧୂପ।
ମୁଁ ଚମ୍ପା, ମୁଁ ଚମ୍ପା।
ନା, ସ୍ୱର୍ଣ୍ଣ ଚମ୍ପା, ସ୍ୱର୍ଣ୍ଣ ଚମ୍ପା।
ଖାଲି ଚମ୍ପା ନୁହଁ, ସ୍ୱର୍ଣ୍ଣ ଚମ୍ପା।
ମୁଁ ଟିକେ ଚମ୍ପା ଫୁଲଟା ଗୋଟେ କାଢେ।
ବାହାର କର, ବାହାର କର।
ଚମ୍ପା ଫୁଲକୁ ଚମ୍ପା ଧୂପକାଠି, ସ୍ୱର୍ଣ୍ଣ ଚମ୍ପା ଧୂପକାଠି ନେଇକି ଯାଉଛି ବାବାଙ୍କୁ, ମାନେ ବାବାଙ୍କୁ ପ୍ରସନ୍ନ କରିବା ପାଇଁ ଯାଉଛି।
ପ୍ରସନ୍ନ କରିବାର ଉପାୟ।
ମୁଁ ଏଠି ପେଚେଇ ଗଲି ଯେ।
ତୁମେ ପେଚେଇ ଗଲ।
ଖାଲି ଚମ୍ପା ଫୁଲଟା ଅଛି ବୋଲି ହେଇଯାଇଛି ବି ଭିତରଟା।
ବାସ୍ନା ହେଲେ ବି ବାସ୍ନା ମହକୁଛି।
ଦେଖୁନ, ମୁଁ ପେଷ୍ଟ ହେଇଗଲି।
ତୁମେ ପେଷ୍ଟ।
ଗୋଟେ ପାହାଡ଼ ପରେ ଗୋଟେ ପାହାଡ଼, ମାନେ ଏତେ ସାରା ଭଲ ଭଲ ସିନେରୀ ଟାଇପ୍ର ହିଁ ମୋତେ ଦେଖିବା ପାଇଁ ମିଳୁଥିଲା। ଆଉ ମୁଁ ତ ପୁରା ଖୁସିରେ ପାଗଳ ପରିକା ଲାଗୁଥିଲା, କାରଣ ମୋତେ ପାହାଡ଼ ବହୁତ ହି ପସନ୍ଦ। ଆଉ ଏତେ ପାଖରୁ ଦେଖିଲି ନା, ପୁରା କ'ଣ କହିବି, ଆଉ ମୁଁ କିଛି କହି ବି ପାରୁନି। ତ ଆପଣମାନଙ୍କୁ କାହାକୁ କାହାକୁ ପାହାଡ଼ ଭଲ ଲାଗେ, ନିହାତି ମୋତେ କମେଣ୍ଟରେ ଜଣାଇବେ। ଆଉ ଦେଖୁଛନ୍ତି ତ, ଖାଲି ପାହାଡ଼, ପାହାଡ଼, ପାହାଡ଼। ଆଉ ଏ ସବୁ ପାହାଡ଼ ଦେଖିକି ମୁଁ ବି ପୁରା ଏକ୍ସାଇଟେଡ଼, ଏତେ ଏକ୍ସାଇଟେଡ଼ ହେଇଯାଉଛି, ମାନେ କିଛି କହିବା ଇଏରେ ବି ମୁଁ ଆଉ ରହୁନି। ମୋତେ ବହୁତ ଖୁସି ଲାଗୁଛି, ମାନେ ଏତେ ପାଖରେ ପାହାଡ଼ ଦେଖିପାରୁଛେ। ତ ସୋମବାର ଥିଲା ସେଠି, ଶ୍ରାବଣ ମାସ ସୋମବାର, ସେଥିପାଇଁ କାଉଡ଼ି ଯାତ୍ରା ବି କରୁଥିଲେ। ଆମେ ବହୁତ ସାରା କାଉଡ଼ିଆ ଭାଇମାନଙ୍କୁ ବି ଦେଖିଥିଲେ, କେମିତି ପାଦରେ ଏତେ ଦୂର ଦୂର ଜାଗା ଯାଉଛନ୍ତି ଚାଲିକି। ଭଗବାନ, ମୁଁ ଭାବୁଛି ଏତେ ଦୂରରୁ କେମିତି ଚାଲି ଚାଲି ପହଞ୍ଚି ପାରୁଛନ୍ତି। ଆଉ ଦେଖନ୍ତୁ, ଏଇ ସିନେରୀଟା ଗୋଟେ ଅଜବ ଟାଇପ୍ର, ପୁରା ଫିଲ୍ମ ଷ୍ଟାଇଲ୍ର, ଯେମିତି ଆମେ ସବୁ ସିନେରୀରେ ଦେଖିଥାଉ ସେମିତି, କେମିତି ତାଳ ଗଛ ସବୁ ଉପରେ ଅଛି ଆଉ ପାହାଡ଼। ଓ ମାଇ ଗଡ଼୍, ମୁଁ ପୁରା ପାଗଳ, ମାନେ କ'ଣ କହିବି, ଆଉ କିଛି ମୁଁ କହିବି ପାରୁନି। ଯେମିତିକି କୁହନ୍ତିନି କି ପ୍ରକୃତି ମାଆର ଗୋଟେ ଗୋଟେ ସୁନ୍ଦର ସୁନ୍ଦର ରୂପ ହେଉଛି ପାହାଡ଼, ଝରଣା। ତ ଏତେ ସୁନ୍ଦର ସିନେରୀ ଲାଗୁଥିଲା, ଆଉ ମୁଁ ସେଇଟା ଏକ୍ସପ୍ଲେନ୍ ବି କରିପାରିବିନି। ତ ପାହାଡ଼ ଦେଖି ଦେଖି ମୁଁ ପହଞ୍ଚିଗଲି ଜାଗାରେ, ମାନେ ଯେଉଁଠିକି ମୁଁ ଆସିଥିଲି। ତ ଆପଣ ଏବେ ତ କିଛି ଗେସ୍ କରିପାରୁଥିବେ, ମାନେ ଆମେ କେଉଁଠି ପହଞ୍ଚିଲୁ।
ଚାଲି ପାରିବନି? ଏ ହେ, ଛି, ଲଜ୍ଜା।
ଲଜ୍ଜାର କଥା।
ବାବା ସବୁବେଳେ ପାହାଡ଼ ଉପରେ ଥିବେ। ଏଇ ଯୋଉ ଭିଡ଼ି କି କୁହନ୍ତି, ବାବା ତୁମେ କାହିଁକି ଏତେ ଉପରେ ଅଛ, ତୁମକୁ ତଳେ ଜାଗା ମିଳିଲାନି?
ତ ବାବାଙ୍କ ପାଖରେ ପହଞ୍ଚିବା ପାଇଁ ଆହୁରି କିଛି ଅଳ୍ପ ମୁହୂର୍ତ୍ତ ବାକି ଅଛି, ମାନେ ଆହୁରି କିଛି ସମୟ ହେବାକୁ ଲାଗିବ ବାବାଙ୍କ ପାଖରେ ପହଞ୍ଚିବା ପାଇଁ। ତ ଆମେ ସମସ୍ତେ ଗୋଟେ ଗୋଟେ କ୍ୟାମେରା ଧରିକି ଯିଏ ଯାହାର ଚାଲିଛନ୍ତି, ଜଣେ ଲାଇଭ୍ ତ ଆଉ ଜଣେ ଭିଡ଼ିଓ କଲ୍, ଆଉ ଜଣେ ଦେଖୁଛନ୍ତି ମୁଁ ଏଇଠି କି ସେଇଠି। ତ ମୁଁ ଆଉ କ'ଣ କହିବି, ଆପଣ ଏଇଠୁ ଦେଖିକି ଜାଣିପାରୁଥିବେ ଆମେ କେଉଁଠିକୁ ଆସିଛୁ।
ହଉ, ଚାଲ ଚାଲ ଚାଲ। ହଁ, ଚାଲ ଚାଲ, ଜଲ୍ଦି ଯିବା ଚାଲ। ପଞ୍ଚଲିଙ୍ଗେଶ୍ୱର ପହଞ୍ଚିଗଲେ, କିନ୍ତୁ ଠାକୁରଙ୍କ ପାଖ ପହଞ୍ଚିନେ। ପଞ୍ଚଲିଙ୍ଗେଶ୍ୱର ପହଞ୍ଚିଗଲେ, କିନ୍ତୁ ଠାକୁରଙ୍କ ପାଖ ପହଞ୍ଚିନେ।
ହର ହର ମହାଦେବ।
ତ ଆମେ ଏବେ ବାବାଙ୍କର ପୂଜା ପାଇଁ କିଛି ଭୋଗ ନେବା ପାଇଁ ଆସିଯାଇଥିଲୁ, ମାନେ ସାଇଡ଼୍ ଦୋକାନଟାରେ ହଁ ଭୋଗ ନେଇଗଲୁ। ଆଉ ଦେଖନ୍ତୁ, ଲାଷ୍ଟ ଦୋକାନ, ତାପରେ ଆମେ ପଞ୍ଚଲିଙ୍ଗେଶ୍ୱର ବାବାଙ୍କ ପାଖ ଯିବା। ତ ଏବେ ଚାଲିବା ଷ୍ଟାର୍ଟ ହେଲା ଆମର ପାହାଚ ସିଡ଼ି ବାବାଙ୍କ ପାଇଁ। ବାବାଙ୍କ ନାଁ ଧରି ଆମେ ଚାଲିବା ଆରମ୍ଭ କରିଲୁ। ମାନେ ଜଣା ତ ନାହିଁ ପହଞ୍ଚି ପାରିବା କି ନାହିଁ, କିନ୍ତୁ ଚେଷ୍ଟା ଚାଲିଛି। କ'ଣ ପାଇଁ ପହଞ୍ଚି ପାରିବୁନି? ତ ଆପଣମାନେ ପଞ୍ଚଲିଙ୍ଗେଶ୍ୱର କେବେ ଆସିଛନ୍ତି କି ନାହିଁ, ନିହାତି ମୋତେ କମେଣ୍ଟରେ ଜଣାଇବେ। ଆଉ ଯଦି କେବେ ଆସିନାହାନ୍ତି, ତ ନିଶ୍ଚୟ ଥରେ ଆସନ୍ତୁ, ବହୁତ ହି ସୁନ୍ଦର ଜାଗା। ଆଉ ଯେଉଁ କୁହନ୍ତିନି କି ଇତିହାସର କିଛି ପୌରାଣିକ ଯୁଗ, କିଛି ବାବାଙ୍କ ବିଷୟରେ, ଆମ ମହାଦେବଙ୍କର କିଛି ଅଲୌକିକ ଶକ୍ତି, କିଛି ରୂପ ତ ରହିଛି। ଆଉ ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ମାନେ ପଞ୍ଚଲିଙ୍ଗେଶ୍ୱର କିଛି ଭ୍ୟୁ। ତ ଏମିତି ହିଁ ରହିବ, ତ ଏମିତି କିଛି ବି ଲାଗିବନି କି ଆପଣଙ୍କୁ ବହୁତ କଷ୍ଟ, ସେମିତି ନୁହେଁ।
ଦି ଜଣ ଦିଟା ଫୋନ୍ ଧରିକି ଖାଲି ସବୁ ଛୋଟ ଛୋଟ ମେମୋରିକୁ କ୍ୟାପଚର କରିକି ରଖିବା କଥା।
ଏଇଟା ମୋର ପ୍ରଥମ ଥର ଆସିବା ନୁହଁ, ଏଇଟା ମିଶା ମୁଁ ବୋଧେ ଏଇଟା ଥାର୍ଡ଼ ଟାଇମ୍, ମାନେ ତିନି ଥର ଆସିଥିଲି। ଥରେ ଛୋଟ ଥିଲି ଆସିଥିଲି, ଆଉ ତାପରେ +2 ଟାଇମ୍ରେ ଗୋଟେ ଆସିଥିଲି, ଆଉ ଏବେ। ତ ଆପଣ ଏଇଠି ସିଡ଼ିରେ ଉଠିବା ଟାଇମ୍ରେ ଆପଣଙ୍କୁ ଦୁଇ ସାଇଡ଼୍ରେ ବହୁତ ଭଲ ଭଲ ସବୁ ଦେଖିବା ପାଇଁ ମିଳିବ। ବହୁତ ସୁନ୍ଦର ସୁନ୍ଦର ଗଛ ବି ଅଛି, ଆଉ ପାହାଡ଼, ଟିକେ ଟିକେ ଛୋଟ ଛୋଟ ଝରଣା ବି ରହିଛି। ଆଉ ଯେଉଁ ମାନେ କ'ଣ କହିବି, ଯେଉଁ ଲୋକମାନେ ଯେଉଁ ଜୋସରେ ଯାଉଥିବେ, ତ କେବେ ବି ଲାଗିବନି କି ମୁଁ ପହଞ୍ଚି ପାରିବିନି, ତ ଆରାମସେ ପହଞ୍ଚି ପାରିବେ। ଆଉ ଦେଖନ୍ତୁ, ପହଞ୍ଚିବାର କିଛି ଦୂରରୁ ଏଇଠି ଗୋଟେ ମାଆଙ୍କର ମନ୍ଦିର ରହିଛି। ଆପଣ ମନ୍ଦିରରେ ମାନେ କ'ଣ ଠାକୁରଙ୍କୁ, ମାଆଙ୍କୁ ପ୍ରଣାମ କରିକି ଯିବେ। ତ ଯେହେତୁ ବୋଲବମ୍ ଥିଲା, ମାନେ ଦେଖନ୍ତୁ, ସମସ୍ତେ ପାଣି ଢାଳିକି ବାବାଙ୍କୁ ଆସୁଥିଲେ। ଆମେ ଆଉ ଯାଉଛେ, ଆଉ ଭିଡ଼ ତ ଟିକେ ରହିଛି। ଦେଖନ୍ତୁ, ଆମେ ଫାଇନାଲି ବାବାଙ୍କ ପାଖାପାଖି ପହଞ୍ଚିଗଲେ। କେମିତି ଜଙ୍ଗଲ ଦେଖାଯାଉଛି। ଆଉ ଇଏ ଆମର ପଛରେ, ଆଉ ଏମାନେ ମୋ ଆଗରେ, ଆଉ ମୋ ମଝିରେ। ଫାଇନାଲି ଏତେ ସମୟର ଅପେକ୍ଷା ପରେ ଆମେମାନେ ପହଞ୍ଚିଗଲେ ବାବାଙ୍କ ପାଖରେ। ତ ଦେଖନ୍ତୁ, ଇଏ ହେଉଛି ମେନ୍ ଜାଗା, ମାନେ ଯେଉଁଠିକୁ ଆମେ ଆସିଥିଲୁ। ଆଉ ଦେଖନ୍ତୁ, ଜାଗାଟା କେବେ ବି ଏତେ ଅପରିଷ୍କାର ନଥାଏ। ବୋଲବମ୍ ପାଇଁ ହିଁ ସମସ୍ତଙ୍କର କ'ଣ କହିବି, ପାଣି ଢାଳି ସାରିକି ସବୁ ଡବା ଫବା ପକେଇକି ଏମିତି କରିଦେଇଛନ୍ତି, ନହେଲେ ଏଇଟା ବହୁତ ଭଲ ଜାଗା ଥାଏ, ବହୁତ ଶାନ୍ତି ଲାଗେ ଆସିକି ବସିଲେ। ତ ସେ ଯେମିତି ବି ଜାଗା ହେଇଥାଉ, ବାବା ଅଛନ୍ତି ମାନେ ସେ ଜାଗା ବହୁତ ହି ସୁନ୍ଦର। ଆଉ କାରଣ ସେଇଠି ବାବା ଅଛନ୍ତି, ସେ ସବୁ ଜାଗାକୁ ସୁନ୍ଦର କରିଦିଅନ୍ତି। ଆଉ ବାବାଙ୍କୁ ଜାଣିଛନ୍ତି, ଏମିତି ସେମିତି ଜାଗାରେ ନଥାନ୍ତି। ସେ ଯେଉଁ ଜାଗାରେ ଥାଆନ୍ତି, ନିହାତି ସେଇ ଜାଗାର କିଛି ରହସ୍ୟ ଥାଏ, ତା'ର କିଛି ଅତୀତ ଥାଏ। ତ ଦେଖନ୍ତୁ, ତାପରେ ଆମେ ସମସ୍ତେ ଆମେ ବି ଲାଇନ୍ରେ ଧାଡ଼ିରେ ଛିଡ଼ା ହେଇଗଲୁ ଯିବା ପାଇଁ। ଆଉ ବହୁତ ଲମ୍ବା ଧାଡ଼ି ଥିଲା, କାରଣ ବୋଲବମ୍ ମାନେ ଯେଉଁ ଲୋକମାନେ ଆସିଛନ୍ତି କାଉଡ଼ି ଯାତ୍ରାରେ, ସେମାନେ ବି ଲାଇନ୍ ହେଇଥିଲେ, ଆଉ ଯେଉଁମାନେ ଦର୍ଶନ ପାଇଁ ଆସିଥିଲେ ସେମାନେ ବି, ଆଉ ଯେଉଁମାନେ ପୂଜା ପାଇଁ ବି ଆସିଛନ୍ତି ସେମାନେ ବି। ତ ଦେଖନ୍ତୁ, ଏଇଠୁ ତଳରେ ହେଉଛି ଆମର ପୂଜା, ମାନେ ସାଇଡ଼୍ରେ। ଆଉ ଇଏ ହେଲା ତା'ର ସାଇଡ଼୍ ଭ୍ୟୁ, କେମିତି ସବୁ ରହିଛି। ତା ଉପରେ ବି ଯିବା ପାଇଁ ରାସ୍ତା ଅଛି। ଆଉ ଇଏ ଆମର ନନ୍ଦୀ ମହାରାଜ। ନନ୍ଦୀ ମହାରାଜଙ୍କ ସାମ୍ନାରେ ବାବାଙ୍କର ପୂଜା ଚାଲିଛି। କିନ୍ତୁ ଯେଉଁ ପଞ୍ଚଲିଙ୍ଗେଶ୍ୱର ଯେଉଁ ପାଞ୍ଚଟା ଲିଙ୍ଗ ଅଛି, ସେ ଲିଙ୍ଗ ଭିତରେ ଅଛି, ସେଟାକି ମୁଁ ଆପଣଙ୍କୁ ଦେଖେଇବି ପାଖକୁ ଗଲେ। ତ ଦେଖନ୍ତୁ, ଏବେ ବି କେତେ ଭିଡ଼ ଅଛି।
ହେଲେ ବି ଆମକୁ ଯିବା ପାଇଁ ପଡ଼ିବ। ଆଉ କ'ଣ କରିବା? ଏତେ କଷ୍ଟ କରିକି ତ ଆସିଛେ, ବାବାଙ୍କ ପାଖ ଯିବାନି କି? ଯିବା, ଯେତେ କଷ୍ଟ ହେଲେ ବି ବାବାଙ୍କ ପାଖ ଯିବା। ତ ଯିବା ପୂର୍ବରୁ ମୁଁ ଏଇଠି ଟିକେ ବାବାଙ୍କୁ କହିଦେଲି, "ବାବା, ମୁଁ ଆସିଗଲି, ତୁମେ ମୋତେ ଡାକିଲ, ମୁଁ ତୁମ ପାଖରେ ଆସିକି ପହଞ୍ଚିଗଲି।" ତ ଏଇଠି ଫାର୍ଷ୍ଟ ଆମେ ବ୍ରତ ସୂତା ନେଇଥିଲୁ, ଯେଉଁ ପୂଜା ସରିଲା ପରେ ବ୍ରତ ସୂତା ବାନ୍ଧି ଦେଇଥିଲୁ। କାରଣ ମାନେ କ'ଣ କହିବି, ମୁଁ ପୂଜା ଇଏଟାକୁ ଭଲସେ ମୁଁ କ୍ୟାପଚର୍ କରିପାରିଲିନି। ତ ପୂଜା ଟାଇମ୍ରେ ମୁଁ କରିପାରିଲିନି। ତ ମୁଁ ପୁଣି ଫେରି ଆସିଲା ବେଳେ ଭିଡ଼ିଓ କରିଥିଲି। ତ ଠାକୁରଙ୍କ ପାଖ ଯିବା ପୂର୍ବରୁ ଏଇଠି ଗୋଟେ ଛୋଟ ମନ୍ଦିରଟା ଦେଖିବା ପାଇଁ ମିଳିବ। ସେଇଠି ବି ଠାକୁର ଅଛନ୍ତି। ଭିତରକୁ ଗଲେ ଗୁମ୍ଫା ଭଳିଆ ଟାଇପ୍ର। ତ ମୋତେ ପୁଣି ଯିବା ପାଇଁ ପଡ଼ିଥିଲା। ଆଉ ଦେଖନ୍ତୁ, ଏଇଠି ବାବାଙ୍କର ପୂଜା ହେଉଥିଲା। ତ ଦେଖନ୍ତୁ, ଏଇଠି ବାବାଙ୍କ ପୂଜା ହେଉଥିଲା। ତ ଆପଣ ଚାହିଁବେ ଯଦି ଏଇଠି ଫାଷ୍ଟ ପୂଜା କରିକି ତାପରେ ବାବାଙ୍କର ଯେଉଁ ପଞ୍ଚଲିଙ୍ଗେଶ୍ୱରର ପାଞ୍ଚଟା ଲିଙ୍ଗକୁ ଖୋଜିବା ପାଇଁ ଯାଇପାରିବେ। ଆଉ ଯଦି ଚାହିଁବେ ଆପଣ ପାଞ୍ଚଟା ଲିଙ୍ଗ ଖୋଜି ଆସି ସାରିଲା ପରେ ବି ଏଇଠି ବାବାଙ୍କର ପୂଜା କରିପାରିବେ। ତ ଦୁଇଟା ଜାଗାରେ ବାବାଙ୍କର ପୂଜା ହେଉଥିଲା।
କହିଲେ ବାନ୍ଧିଦେବ ବୋଲି ମୋ ମୋବାଇଲ।
ତ ଫାଇନାଲି ଦେଖନ୍ତୁ, ଆମର ଏବେ ପୂଜା ବି ସରିଗଲା ଆଉ ଆମେ ଠାକୁରଙ୍କୁ ଖୋଜି ବି ଦେଇଥିଲୁ। ତ ଆପଣ ସେ ମୁଁ କେମିତି ଠାକୁରଙ୍କୁ ପାଇଲି କି ନ ପାଇଲି, କେମିତି ମୁଁ ଠାକୁରଙ୍କୁ ଖୋଜିଲି, ତ ଦେଖିବା ପାଇଁ ଚାହୁଁଥିଲେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତ ଜାଣିପାରିବେ ମୁଁ କେମିତି କ'ଣ କଲି। ସେଇ ପାଖରେ ହିଁ ଆପଣଙ୍କୁ ଦେଖିବା ପାଇଁ ମିଳିବ ହନୁମାନ ଠାକୁରଙ୍କର ଯେଉଁ କ'ଣ କୁହନ୍ତି, ପଞ୍ଚମୁଖୀ, ପାଞ୍ଚଟା ଯେଉଁ ତାଙ୍କର ମୁହଁ ଥାଏ, ସେଇ ମୂର୍ତ୍ତି। ଆଉ ଦେଖନ୍ତୁ, ଏଇ ପାଣିଟା ସେଇ ଠାକୁରଙ୍କ ଯେଉଁ ପଡ଼ୁଛି ଝରଣା, ସେଇଠି ବହିଯାଇଛି।
ହଁ, ଏଇଟା ଆସୁଛି, ସେଠି ଝରୁଛି ପୁରା ଗୋଡ଼ା।
ଏଇଠି ବଉଳା ଗାଈର ପାଦ ଚିହ୍ନ ଅଛି, ଆସ ଦେଖ। ବଉଳା ଗାଈ।
ହଁ, ଦେଖୁଛୁ। ତୁ କରିଥା ତ ଇଏଟା ଆମକୁ ଇଏ କରିଦେବୁ।
ତୁମେ ଏକାଥରେ ୟୁଟ୍ୟୁବରେ ଦେଖିବ। ତୁମେ ଦେଖିବନି? ତାମାନେ ତୁମେ କହୁଛ ତୁମେ ଦେଖିବନି।
ବଉଳା ଗାଈର
ବଉଳା ଗାଈର ପାଦ ଚିହ୍ନ।
ତ ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ତାର ମାନେ ପଞ୍ଚଲିଙ୍ଗେଶ୍ୱରର ପୁରା ଜାଗାଟା କେମିତି ରହିଛି। ତ ଦେଖନ୍ତୁ, ଇଏ ପାହାଡ଼ ଉପରକୁ ଯିବା ପାଇଁ ରାସ୍ତା ବି ରହିଛି। ଆଉ ଇଏ ତାର କ'ଣ କହିବି, ମୁଁ ଜାଣେନି, କହିପାରିବିନି କ'ଣ କୁହାଯାଏ। କିନ୍ତୁ ଏଇଟା ତାର ମାନେ ଠାକୁରଙ୍କର, ଠାକୁର ଯେଉଁ ସାଇଡ଼୍ରେ ଅଛନ୍ତି, ତାର ଏପଟ ଆଡ଼େ ଜାଗା ଅଛି, ମାନେ ଆପଣ ଆରାମସେ ବସିପାରିବେ।
ଏଇଠି ଗୋଟେ କି ଠାକୁର ଅଛନ୍ତି?
ଆଉ ତାପରେ ତଳକୁ ଯିବା ବେଳର ଦୃଶ୍ୟ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ମାନେ ଯେଉଁ ସିଡ଼ିଟା ବି। ଆଉ ଆମର ଭ୍ୟୁସ୍, ମାନେ କ'ଣ କହିବି, ଆମର ଯେଉଁ ପରିବେଶଟା ବି କେତେ ସୁନ୍ଦର ଦେଖାଯାଉଛି, କେତେ କ୍ୟୁଟ୍ କ୍ୟୁଟ୍ ସିନେରୀ ସବୁ ଦେଖାଯାଉଛି।
ନା, ଜଗନ୍ନାଥ ନାହାନ୍ତି।
ଆଉ ତ ଆମେ ତ ଜାଣିଛନ୍ତି ସବୁ ରିଲ୍ସ ପାଗଳ, ଫଟୋ ପାଗଳ। ତ ଆମେ ଏତେ ସୁନ୍ଦର ସୁନ୍ଦର ଜାଗା ଦେଖି ଜମା ବି ଲେଟ୍ କରିନଥିଲୁ। ଆମେମାନେ ବି ଚାଲି ଯାଇଥିଲୁ ଫଟୋ ରିଲ୍ସ କରିବା ପାଇଁ। ମାନେ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଜାଗାଟା। ଆପଣଙ୍କୁ ଆସିଲେ ନା ଜମା ବି ଯିବା ପାଇଁ ଇଚ୍ଛା ହେବନି। ତ ନିହାତି ଥରେ ଆସନ୍ତୁ।
ଆଉ ଇଏ ସବୁ ବ୍ୟାଗ ଧରିକି ଚାଲିଛନ୍ତି। ଏଇଠି।
ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆଉ ଯେଉଁମାନେ ତ ଆସିଛନ୍ତି ଜାଣିଥିବେ, ଆଉ ଯେଉଁମାନେ ନ ଆସିଛନ୍ତି ନିହାତି ଥରେ ଆସନ୍ତୁ, ବୁଲି ଯାଆନ୍ତୁ।
ତୁମେ ବଢିଆ ଦେଖାଯାଉଛ ମାମା, ବେଶୀ ପୁରା ମସ୍ତ ଜାଗାରେ ବସି ଯାଇଛ। ଅଲେ ଅଲେ।
ଜୟ ଶିବ ଶମ୍ଭୁ।
ଏକ୍ସପେରିଏନ୍ସ ଟିକେ ସେୟାର କର, କେମିତି ପାହୁଚ ଉଠିକି ଗଲ ଆଉ ଓହ୍ଲିକି ଆସିଲ?
ଉଠିବା ବେଳେ ଟିକେ କଷ୍ଟ ଲାଗିଲା, ତଥାପି ମଉସାଙ୍କ ସପୋର୍ଟ ପଳେଇ ଗଲୁ। ଆଉ ଓହ୍ଲେଇଲା ବେଳେ ତ ରହି ରହିକା ଆସୁଛୁ।
ସେଲ୍ଫି ନେଇ ନେଇ।
ସେଲ୍ଫି ନେଇ ନେଇ, ରିଲ୍ସ ବନେଇ ବନେଇ ଆସୁଛୁ। ଆଉ ସେଠି ମନ୍ଦିରରେ ଯାଇକିରି ଲିଙ୍ଗ ଦର୍ଶନ ହେଇଗଲା ଆମର। ଆଉ ଟିକେ ଉଦା ହେଇଯାଇଛୁ ଯାହା, ଅଧା ଅଧା ଉଦା ହେଇଯାଇଛି।
ସବୁକା ପାଇଲ?
ହଁ, ଭୋଗ ପାଇଛି। ଆଉ ଗୋଟେ ବାବାଙ୍କର ଆଶୀର୍ବାଦରୁ ଶ୍ରୀଫଳ ପାଇଛି।
ଗଳି ପଡିଲା।
ଏ ନା, ଶ୍ରୀଫଳ ନଡ଼ିଆ।
ଶ୍ରୀଫଳ ନଡ଼ିଆ। ଝଗଡ଼ା ଝଗଡ଼ା ଲାଗ, ଝଗଡ଼ା ଲାଗ। ଆରେ, ଏଇଟା ହେଲା କଷା ଫଳ।
ନା ନା, ଶ୍ରୀଫଳ, ଶ୍ରୀଫଳ। ନା ନା, ତାର ମିନିଂ କେନ୍ଦ୍ର, ତାର ମେଲ୍ ଫିମେଲ୍।
ଶ୍ରୀଫଳ।
ଦେଖୁଛୁ ଯେ ସେଟା କଷା ଫଳ ନା ଶ୍ରୀଫଳ? ଫଟୋ ଉଠେଇବୁ ଧର ଏଟା।
ହୁଁ, ଦିଅ। ମୁଁ କରୁଛି ତ ତାଙ୍କର, ଦିଅ।
ତ ସେଇଠି ସବୁ ଫଟୋସୁଟ୍ ଝଗଡ଼ା ସରିଲା ପରେ ଆମେ ବାହାରିଲୁ। ଆଉ ଦେଖନ୍ତୁ କେତେ ଟାଣ ଖରା ହେଇଛି, ମାନେ ପାଦ କେବେ ତଳେ ପକାଇ ହେଉନି, ଏତେ ଜୋର ତାତିଛି। ତ ଆମେ ଏବେ ସବୁ ଚାଲିଲେ, ଆଉ କିଛି କହିବା ଇଏରେ ନାହୁଁ, ଆମର ଏନର୍ଜି ସବୁ କମିଗଲାଣି। ଚାଲିଲେ ଏବେ। ଆଉ ଏବେ ମୁଁ କ'ଣ କରୁଛି ଆଉ କୁଆଡ଼େ ଯାଉଛି ଏବେ ତ।
ଏ ମା, ମାନେ ମାମା ପିସି ଆମ। ହଁ।
ଇଏ କାକା ଶ୍ୱଶୁର, ଜେଠା ଶ୍ୱଶୁର, ଇଏ ଶ୍ୱଶୁର, ସିଏ ଶ୍ୱଶୁର, ନିଜ ଶ୍ୱଶୁରଟା ଶ୍ୱଶୁର।
ନା ନା, ମାନେ ଆଉ କିଛି ଦରକାର ନାହିଁ ହେଲା, ଆମର ଶ୍ୱଶୁର, ଆମର ଶ୍ୱଶୁର ଦରକାର।
ଶ୍ୱଶୁରଟା ଦରକାର।
ଆଉ କିଛି ଦରକାର ନାହିଁ।
ଆରେ ସମଧି ମେଳା ହେମି ନା।
ମୁଁ ଯାଇଥାଇ ବେଙ୍ଗଲ ହେଲା, ମାନେ ସମସ୍ତଙ୍କଠୁ ସବୁଠୁ ସାନ ଝିଅ ମୁଁ ନା ଆମ ଘର ଭିତରେ। ଭାଇରେ, କି ଡାକିଲେ ରେ ସମୁଦୁଣୀ ମାନଙ୍କୁ, ମୋର କି ଦେଖିକି ଭୁଲେଇ ନାଇଁ କାମ ସବୁଗା ଗୋଟେ ମାତ୍ର ହେଇନି ନା।
ଏଇ ଆମର ନିଜର ମୁଁ ଆଇ ହେଇସାରିଛି ହେଲା, ଆଉ ତ ଏମିତି ଅନାତି ପଣନାତି। ଚମ୍ପା ପୁଅ ଯେ କହିଲେ, ଚମ୍ପା କହିଲା ଆଡେ I I I.
I I. ନା ନା, ତୁମେ କହିବ ଆଇ ଡାକନି।
ମେସେଜରେ ବି ଲେଖେ, ହଁ ଆଇ ଜୁହାର ଲେଖି ଦେଇଛି ଭାରି ତ।
ମତେ ବି ଲେଖନ୍ତି ଟୁକୁଲୁର ଝିଅ ଗୁଡ଼ା ଯେ +2 କରୁଛନ୍ତି।
ତ ବାବାଙ୍କଠୁ ଏବେ ଆମେ ବିଦାୟ ନେବା। ଦେଖନ୍ତୁ, ଆମେ ଚାଲି ଆସିଲୁ ତଳକୁ। ଆଉ ଏବେ ସବୁ ଦୋକାନ ଟିକେ ବୁଲି ବୁଲି ଦେଖିଗଲୁ, ମାନେ ଦେଖିଲୁ ଆଉ କ'ଣ ସବୁ ଜିନିଷ ନେବାର ଥିଲା, ଯାହା ବି ଯାହାର କିଣିବାର ଥିଲା, ସବୁ କିଣିକୁଣା ନେଇକି ଚାଲିଲୁ। କାରଣ ଜାଣିଛନ୍ତି ତ, ଜିନିଷ ଦେଖିଲେ କ'ଣ ଝିଅମାନଙ୍କର ପ୍ରୋବ୍ଲେମ୍ ହିଁ ସେଇଟା। ଆଉ ଏବେ ଆମେ ଗାଡ଼ିରେ ବସିଗଲୁ। ଆଉ ଏବେ ଦେଖନ୍ତୁ ଆମର ହାଲତ କ'ଣ, ଆସିଥିଲେ କେମିତି ପୁରା ବିୟୁଟି ବିୟୁଟି କ୍ୟୁଟି କ୍ୟୁଟି ହେଇକି ସବୁ ଚାଲି ଆସିଥିଲୁ।
ଇଆଡ଼େ କେତେବେଳୁ ଧରିକି ନେଇକି
ଆଉ ଏବେ ଗଲାବେଳେ ଅବସ୍ଥା ପୁରା ଖରାପ ହେଇଗଲା। ଆଉ ଯେହେତୁ ସୋମବାର ଥିଲା, ଆମେ କିଛି ଖାଇ ବି ନଥିଲୁ, ସେଥିଲାଗି ପୂଜାରେ ଯେଉଁ ଭୋଗ ହେଲା ଖାଇ ଖାଇ ଚାଲିଲୁ। ଆଉ ପୁଣି ପାହାଡ଼, ପୁଣି ପାହାଡ଼, ପୁଣି ପାହାଡ଼, ପୁଣି ମୁଁ ସେଇ ପାହାଡ଼ ଦେଖି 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 ଚାଲିଲି। ମାନେ କ'ଣ, ଯେଉଁ ଯଦି ମୁଁ ଗୋଟେ କବି କି ଲେଖକ ହେଇଥାନ୍ତି, ତାହେଲେ ଏଇ ପାହାଡ଼, ଗଛଲତା, ପାଣି ପବନକୁ ଦେଖି ଦେଖି କବିତା ଲେଖି ଦେଇଥାନ୍ତି। କିନ୍ତୁ ମୁଁ ତ କବି ନୁହେଁ କି ଲେଖକ ନୁହେଁ, ମୋତେ ତ କିଛି ବି ଆସେନି, ମୁଁ କ'ଣ ଲେଖିବି? ଖାଲି ଦେଖି ଦେଖି ଖୁସି ହେଇ ହେଇ, ମାନେ କ'ଣ, ଗଛଲତା ପ୍ରକୃତିର ପ୍ରେମରେ ମୁଁ ପାଗଳ ହେଇ ହେଇ ଚାଲିଲି। ଆଉ ମାନେ କ'ଣ, ମୁଁ ଗୋଟେ ବି ପାହାଡ଼କୁ ଯେ ଦେଖିନି ବୋଲି କହିପାରିବେନି। ମାନେ ରାସ୍ତା ସାରା ସେ ପାହାଡ଼ ସାଇଡ଼୍ରେ ହିଁ ବସିଛି ଆଉ ୱିଣ୍ଡୋ ଖୋଲି ଦେଇକି ହିଁ ମୁଁ ଦେଖୁଛି ପାହାଡ଼। ଗୋଟେ ବି ପାହାଡ଼ ମିସ୍ କରିବିନି, ସବୁ ପାହାଡ଼ ଦେଖିବି। କ'ଣ କହିବେ ଆପଣ ଆଉ କୁହନ୍ତୁ। ତ ଏଇଠି ଦେଖନ୍ତୁ, ଏଇଠି ପାହାଡ଼ ଉପରେ ଯେଉଁ ଆମର ଗୋଟେ ଖୁଣ୍ଟ ଟାଇପ୍ର ଦେଖାଯାଉଛି, ତ ସେଇଠି ଆମର କ୍ଷେପଣାସ୍ତ୍ର ସବୁ ତିଆରି କରାଯାଏ। ଆଉ ମାନେ ସେଇଠି ପୁରା ପାହାଡ଼ ଉପରେ ହିଁ ଯେତିକି ସବୁ ଆମର ଯୁଦ୍ଧ ପାଇଁ କ୍ଷେପଣାସ୍ତ୍ର ଯେତିକି ବି ଯାହା ସବୁ ତିଆରି ହୁଏ, ସେ ଉପରେ ହିଁ ତିଆରି ହୁଏ। ତ ସେଇଠୁ ଆମେ ଚାଲି ଆସିଥିଲୁ, ନୀଳଗିରି ପହଞ୍ଚି ଯାଇଥିଲୁ। ନୀଳଗିରି ଜଗନ୍ନାଥ, ନୀଳଗିରି ଆସିକି ଯଦି ନୀଳଗିରି ଜଗନ୍ନାଥ ମନ୍ଦିର ଯିବାନି, ତାହେଲେ କେମିତି ହେବ? ଆଉ ଦେଖନ୍ତୁ, ରଥ ଯେହେତୁ ଯାଇଛି ରିସେଣ୍ଟଲି, ତ ରଥଟା ବି ଅଛି। ଆଉ କେତେ ଖରା ଦେଖୁଛନ୍ତି, ମାନେ ପାଦ ବି ବସେଇ ହେଉନି। ଆଉ ମାନେ କ'ଣ କହିବି, ତ ଏଇ ମନ୍ଦିର ଭିତରକୁ ଫୋନ୍ ଏଲାଉ ନଥିଲା, ତ ସେଥିପାଇଁ ମୁଁ ମନ୍ଦିର ଭିତରର କିଛି ବି ଭିଡ଼ିଓ କରିପାରିନଥିଲି। ମନ୍ଦିରରେ ଠାକୁର ଦର୍ଶନ ସରିବା ପରେ ଆମେ ସେଇଠୁ ପ୍ରସାଦ ନେଇ ଆସିଥିଲୁ, କାରଣ ସମସ୍ତଙ୍କର ତ ଆଜି ଉପବାସ ଥିଲା, ସୋମବାର ଥିଲା, ସେଥିପାଇଁ ଆମେ ପ୍ରସାଦ ନେଇ ଆସିଥିଲୁ।
ନା, ନା, ତୁମେ ଆଉ ରୁହନି।
ଆଉ ଆମେ ଏମିତି ପ୍ରସାଦ ଖାଇଲୁ। ତ ଆପଣମାନଙ୍କ କ'ଣ କେବେ ଏଇ ନୀଳଗିରି ଜଗନ୍ନାଥ ମନ୍ଦିର ଆସିଛନ୍ତି, ମୋତେ ଜଣେଇବେ। ଆଉ ଏଇଠିକାର ପ୍ରସାଦ ଖାଇଛନ୍ତି? ପ୍ରସାଦ ସେମିତି କିଛି କ'ଣ କହିବି, ଖରାପ ନଥିଲା, ବହୁତ ଭଲ ହିଁ ଥିଲା, ବହୁତ ଟେଷ୍ଟି ହିଁ ଥିଲା। ଦେଖନ୍ତୁ, ଆମେ ଏପଟେ ଖାଉଛୁ ଆଉ ସେଇପଟେ ଦେଖନ୍ତୁ ଆଣ୍ଟିଙ୍କର ପ୍ରସାଦ ତାଙ୍କ ସାଙ୍ଗରେ ଛେଳିମାନେ ସବୁ ଖାଇଦେଲେଣି। ମାନେ ଏଇଠି ଆଉ ଜଣେ ଖାଇସାରିକି ଏଇଠି ଶୋଇ ବି ଗଲେଣି। ମାନେ ଏଇଠି ଖାଇବେ, ଶୋଇବେ, ସବୁ ଥକା ମେଣ୍ଟେଇକି ବୋଧେ ଘର ଯିବେ ଭାବିଛନ୍ତି। କ'ଣ କହିବି ଏମାନଙ୍କୁ ଯେ ମୁଁ, ହେ ଭଗବାନ!
ନା, ହଁ, ହେଇଗଲା ହେଇଗଲା।
ଗୁଗୁଲରେ ସର୍ଚ୍ଚ କରିବା। ଓଡ଼ିଆ ଅନର୍ସ ଏମିତି ହେଲେ ରଖିଦେଇଥାନ୍ତି, ବାସ୍ ବାସ୍।
ଆମକୁ ଇଂଲିଶ ଅନର୍ସ ବହୁତ ବହୁତ ହେଇଛି ହେଲା, କିନ୍ତୁ ଓଡ଼ିଆ ଅନର୍ସ ମାନେ ମୁଣ୍ଡ ଖରାପ ହେଇଛି, ଦିମାଗ ଗରମ।
ଇଂଲିଶ ଟୁ ଓଡ଼ିଆଟା କଷ୍ଟ।
ଓଡ଼ିଆଟା ବହୁତ ମାନେ
ଏଇ ଉପକାର ପାଇଁ, ଏଇ ଇଏ ପାଇଁ ତୋର ଆଉ
ମଙ୍ଗଳ ହବ।
ତ ବଡ଼ ଭଉଣୀ ହିସାବରେ ମୁଁ ଆଶୀର୍ବାଦ କରିଥିଲି।
ଓକେ ଓକେ ପରା।
ତ ସେଇ ପାଖରେ ହିଁ ଆପଣଙ୍କୁ ଏମିତି କିଛି ମହଲ ଦେଖିବା ପାଇଁ ମିଳିବ, ମାନେ ଗଡ଼, ଯେଉଁଟାକି ନୀଳଗିରି ରାଜାଙ୍କର ଗଡ଼ ଥିଲା। ଆମେ ସେଇଠିକୁ ଚାଲି ଆସିଥିଲୁ। ସେଇଠି ଆସିକି କ'ଣ ସେଇଠି ବି ଟିକେ ଷ୍ଟାଇଲ୍ ମାରି ଦେଇଥିଲୁ। ଷ୍ଟାଇଲ୍ ମାରିକି ରିଲ୍ସ, ଭିଡ଼ିଓ, ବ୍ଲଗ୍, ଲାଇଭ୍ ଯିଏ ଯାହା ପାରିଲା ସବୁ କରିଚାଲିଲେ। ମାନେ କେହି କାହାର କଥା ଶୁଣିବା ଅବସ୍ଥାରେ ନଥିଲେ, ଯିଏ ଯାହାର କାମରେ ବ୍ୟସ୍ତ। ତ ଦେଖନ୍ତୁ ଏଇ ଗଡ଼ଟା। ଆଉ ମୁଁ ଜାଣେନି ଏଇଟା ସମସ୍ତଙ୍କୁ ସେମିତି ଲାଗେ ନା ମୋତେ ହିଁ ଲାଗେ। ମାନେ ଏସବୁ ଗଡ଼ ଦେଖିଲେ ଗୋଟେ ଅଜବ ଫିଲ୍ ହୁଏ। ମୋତେ ଲାଗେ କି ମୁଁ ସେଇ ଟାଇମ୍ରେ କ'ଣ ପାଇଁ ଜନ୍ମ ହେଲିନି, ତ ରାଜାମାନଙ୍କ ଟାଇମ୍ରେ ମୁଁ ଦେଖିଥାନ୍ତି ସମସ୍ତଙ୍କୁ, କେମିତି ସବୁ ମାହୋଲ ଥିଲା। ତ ଏନିୱେ ଛାଡ଼ନ୍ତୁ। ଆଉ ଦେଖନ୍ତୁ ଏଇ ପାହାଡ଼ଟା, ଏଇଟା ବହୁତ ପାଖରୁ। ତାପରେ ଆମେ ଆସିଥିଲୁ ମା ଭୂତାର ଚଣ୍ଡୀ, କ'ଣ ସଜନାଗଡ଼। ସେଇଠି ଯାଉଛୁ ଏବେ ରାସ୍ତାରେ କେମିତି ମାଆଙ୍କ ଦର୍ଶନ ନ କରିକି ଚାଲିଯିବୁ? ତ ଆମେ ଆସିଲା ବେଳକୁ ଦେଖନ୍ତୁ ମାଆଙ୍କର ମନ୍ଦିର, ମାନେ ଟାଇମ୍ ହେଇଥିଲା 3ଟା କେତେ ହେଇଥିଲା, ତ ମାଆଙ୍କର ମନ୍ଦିର ଖୋଲା ହେଇନଥିଲା। ତ କିଛି ଟାଇମ୍ ଆମେ ସେଇଠି ମାଆଙ୍କର ମନ୍ଦିର ଚାରିପାଖରେ ବୁଲିଥିଲୁ, ମାନେ ସବୁ ବଗିଚା ଫଗିଚା ଦେଖିଥିଲୁ। ତ ସେଇଠି ଆମକୁ ଗୋଟିଏ ବାବାଙ୍କ ମନ୍ଦିର, ଛୋଟ ମନ୍ଦିର ମିଳିଥିଲା। ସେଇଠି ବି ବାବାଙ୍କ ଦର୍ଶନ କରିଦେଲୁ। ଆଉ ଦେଖନ୍ତୁ କେତେ କ୍ୟୁଟ୍ କ୍ୟୁଟ୍ ଫୁଲ। ଏଇ ଫୁଲ ତ ରିଲ୍ସରେ ସମସ୍ତେ ଲଗାଉଛନ୍ତି। ଏମିତିକି ଆମର ଇନଷ୍ଟାଗ୍ରାମ ଫିଲ୍ଟରରେ ବି ଚାଲି ଆସିଛି ଏଇ ଫୁଲଟା। ତ ଏଇଟାକୁ ମୁଁ ରିଲ୍ରେ ଦେଖିଦେଲି। ନାଇଁ, ସେମିତି କିଛି ନୁହଁ, ମୁଁ ଫୁଲଟା ଦେଖିଛି। ତ ଏବେ ମୁଁ ମାଆଙ୍କର ମନ୍ଦିର ଚାରିପଟ ଟିକେ ବୁଲି ଆସିଥିଲି। ତାପରେ ଫୁଲ ଯେମିତିକି ଗୋଟେ ଘରେ ପରିବାର ଥିଲେ ଭଲ ଲାଗେ, ସେମିତି ବଗିଚାରେ ଫୁଲ ନଥିଲେ ବଗିଚାଟା ବି ସୁନ୍ଦର ଲାଗେନି। ତ ଆମେ ଲାଷ୍ଟରେ ପଳେଇ ଯାଉଥିଲୁ, ସେବେ ମାଆଙ୍କର ପହଡ଼ ଖୋଲିଲା, ମାନେ ମାଆଙ୍କର କବାଟ ଖୋଲା ହେଲା। ଆମେ ଫାଇନାଲି ମାଆଙ୍କ ଦର୍ଶନ କଲୁ। ତାପରେ ଆସିଲା ପରେ ଆମେ ଆପଲ୍ ଖାଇ ଖାଇ ଆସିଲୁ। ପୁଣି ରାସ୍ତାରେ ଆସୁ ଆସୁ ଆମକୁ ଜାମୁକୋଳି ଦେଖାଗଲା। ଆମେ ଗାଡ଼ି ଠିଆ କରିକି ଚାଲିଲୁ ସବୁ ଜାମୁକୋଳି ବିଛେଇବା ପାଇଁ। ତ ଆପଣଙ୍କୁ ମୁଁ ଦେଖାଉଛି, ଚାଲନ୍ତୁ, କେମିତି ଏମାନେ ଜାମୁକୋଳି ନେଉଛନ୍ତି।
ଦେଖା ସିଆଡ଼େ ଟିକେ।
ମାଙ୍କଡ଼।
ଏଇ ବା ମାଙ୍କଡ଼ ଦିଟା ବେ, ଭିଡିଓ କରୁଛୁ ତ?
ହୁଁ।
ଏ ଦୁଇଟା ମାଙ୍କଡ଼ ଆଉ ମାଙ୍କଡ଼ି ଜାମୁକୋଳି ଗଛରେ ଉଠି। ମୁଁ ହେଲି ବଡ ମାଙ୍କଡ଼।
ସେ ଖାଇବା ମାଙ୍କଡ଼। ଆଉ ଜଣେ ସେଇଠି ଭିଡିଓ କରି କରି ଆସୁଛନ୍ତି।
କଷା ଲାଗୁଛି, ଆଉ ଜଣେ କହିଲା ମିଠା।
କଷା ଲାଗୁଛି ତ।
ନା, ସେଇଟା ଇଏ ଯେଟା ପୁରା କାଳିଆ ହେଇଯାଇଥିବ, ସେଇଟା ମିଠା ଲାଗିବ।
ଯେତିକି ଲାଗିବା କଥା।
ହେ ଭଗବାନ, ହାଇ ଦେଖ, ଚଢି ଗଲେଣି।
ଖାଇବା ନାହିଁ। ତାପରେ ମୁଁ ଚଢିବି।
ସତ ମାମା, ବେଶୀ ଏଇଟା ବଢିଆ ଲାଗୁଛି। ଦରକାର ପାତଲା ପାତଲା କେତେ ବେଶୀ ନା।
ଇଆଡ଼େ ଫିଙ୍ଗିଲୁ ଦିଟା।
ଏଇକେ ଧର, ଏଇକେ ଧର, ଏଇପଟକୁ ଆସ ଦେବୁ। ଆସ, ଏଇକେ ମସ୍ତ ଅଛି।
ମୁଁ ବି ଚଢିବି।
ଚଢ ସବୁ ଦେଖି ଫଟୋ ଉଠାଅ, ଭିଡ଼ିଓ କର।
ଗଛ ଯଦି ଭାଙ୍ଗିଛି ଫାଇନାଲ।
ଆମକୁ ଏମିତି ଦେଖୁଛନ୍ତି ଯେ।
କେଜାଣି ଦେଖିନାହାନ୍ତି ନା କି?
ଆମେ କଣ ଅଷ୍ଟ୍ରେଲିଆ? ଭଗବାନ, ଆଉ ଗୋଟେ ଲୋକ ଗଛକୁ ଚଢିବେ ବୋଲି।
ଜଣା ପଡେନି।
ଏବେ କମାଲ ହେ କରବେ।
ଟେଷ୍ଟ କେମିତି ଲାଗୁଛି?
ଖୁବ ଭଲ।
ବହୁତ ମିଠା।
କେଠି ଉଠିଛ?
ଜାମୁକୋଳି ଗଛରେ।
ଜାମୁକୋଳି ଗଛରେ।
ମାନେ ତ କେବେ ଦେଖିନଥିବେ।
ଆପଣମାନେ ତ କେବେ ଦେଖିନଥିବେ।
ଏଇ ଦେଖନ୍ତୁ ମୁଁ କେମିତି ଖାଉଛି।
କି ମିଠା ହୋ!
ପୁରା ଖାଲି ଟେଷ୍ଟି ଟେଷ୍ଟି, ଖଟା ମିଠା, ଖଟା ମିଠା।
କଷା କଷା, ଖଟା ମିଠା କଷା।
8-10ଟା ଖାଅ, ତାପରେ ଜିଭ ଦେଖିବ କେମିତି ହେଇଯାଇଥିବ।
ଆଇ, ମୋର ହେଇଗଲାଣି।
ଆମେ ଖାଉଛେ, ସେମାନେ ମଞ୍ଜି ତାଙ୍କ ଉପରେ ଫିଙ୍ଗା ହଉଛି।
ମାଙ୍କଡ ଧର, ତଳଟା ପରିଷ୍କାର ନୁହେଁ, ଉଲି।
ଉଲି ଆସ, ତଳଟା ପରିଷ୍କାର ଜାଗା ନୁହେଁ।
ଦେଖିଛି, ଗୋଟେ ଷ୍ଟାଇଲରେ ଉଠିବନି ନା ଆଉ।
ଖୁସି ନାହିଁ।
ଆସ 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 ଆସ।
I love you. ଆ ଏଠି କରୁଛ ନା?
ହଁ, କରୁଛେ।
I love you.
ଜାମୁକୋଳି।
ଜାମୁକୋଳି।
ଗଛ।
ଜାମୁକୋଳି ଗଛ ପାଇଁ କହୁଛି।
ଜାମୁକୋଳି ଲିପ୍ ଲିପ୍। ଜାମୁକୋଳି ଇଂଲିଶ କି ସବୁ ଜାଣେନି।
ଜାମୁ ଜାମୁ।
ଜାମୁନ। ଏଇ ଯଦି ଶୁଣ, I love you କହିତେ କହିତେ ଟିକେ ବେଶୀ you ହେଇଗଲା, ସିଆଡେ ଭି ହେଇଯିବ।
ତାପରେ ଆମେ ସେଟା ଛାଡ଼ିବା ହେଇନି କିଛି।
ଇଏ ହେଇନି କିଛି। ଦେଖ ଆଗକୁ କଣ ହଉଛି, ଦେଖ ଆଗକୁ କଣ ହଉଛି।
ଚାଲ ଚାଲ ଭାଇ, ବୁଲିବା ତ ପଳେଇବା।
ହେଲା, ସେତିକି ଆସ।
ହେଲା ଆମର ସେତିକି ଆସ କହିକି ସମସ୍ତେ ଡାକାଡୁକି ହେଇକି ଜାମୁକୋଳି କିଛି ନେଇକି ଚାଲି ଆସିଲୁ। ଆଉ ମୁଁ ଯେ ଜାମୁକୋଳି ନେଇକି ଖାଇ ଖାଇ ଚାଲିଲି। ତ ଆପଣମାନେ କେମିତି କେବେ ବି ରାସ୍ତା କଡ଼ରୁ ଜାମୁକୋଳି ଖାଇଛନ୍ତି? ପୁଣି ମାନେ କ'ଣ ଏଇଟା କ'ଣ କୁହାଯିବ? ଚୋରି କୁହାଯିବ କି? ନା ନା, କୁହାଯିବନି। ଆମେ କାହାକୁ ଡରିନୁ କି ଚୋରି ବି କରିନୁ, ନେଇଗଲୁ। ତ ଦେଖନ୍ତୁ, ଏବେ ମୁଁ ଜାମୁକୋଳି ଖାଇସାରିଲା ପରେ ସମସ୍ତଙ୍କୁ କେମିତି କହୁଛି ଯେ ଜାମୁକୋଳିର ଅନୁଭୂତି। ଆଉ ତାପରେ ଦେଖନ୍ତୁ, ମାନେ କ'ଣ କହିବି, ସେମାନେ ଗଛରେ ଚଢ଼ିକି ଜାମୁକୋଳି ବିଛେଇଲେ, ସେମାନଙ୍କ ପାଖରେ ନାହିଁନି। ମୁଁ ତଳେ ଛିଡ଼ା ହେଇକି ସମସ୍ତଙ୍କ ପାଖରୁ ଜାମୁକୋଳି ନେଇକି ଅଳ୍ପ ଅଳ୍ପ ଖାଇକି ମୋ ପେଟ ଫୁଲ୍ କରିସାରିଲିଣି। କେତେ ବଦମାସ ଛୁଆ ମୁଁ ଭାବି ପାରୁଛନ୍ତି ତ ଆପଣମାନେ?
ସେଇ ନାଗିନ ମାନଙ୍କର ଜିଭ କାତିରକ ବାହାର କରନ୍ତିନି, ଖାଉଛନ୍ତି ଦେଖ ଏକାଥରେ ଏକାଥରେ, ମାନେ ଆଉ ଦେଖୁନାହାନ୍ତି ଇଆଡ଼େ ଆଗ ପଛ, ଗଳି ବି ପଡୁଛି।
ଏବେ ଦେଖନ୍ତୁ ମୁଁ
ଇଏ ଠିକ ମାଙ୍କଡ।
ମୁଁ ସେଇଥିପାଇଁ ତ ଏଠି ହାତଟା ଦେଇକି ରଖିଛି। ଓ, କେତେ ଦିନ ଗୋଟେ ଆତ୍ମା ଶାନ୍ତି।
ଚାଲ।
ହେଲା।
କାହିଁକିନା ଗୋଟେ ବି ବଡ ଜାମୁକୋଳି ମୁଁ ଦେଖିନି ଗଲାବେଳେ।
ଓହୋ, ଯାହା ବି ହଉ, ଏଡ଼ିକି ଟିକେଟା ତ ହେଲେ ବି ହେଲା ନା।
ନୂଆ ତ ହେଇଗଲେ।
ଏଇ ଭିଡିଓ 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 ହେଲା।
ହଁ।
ହେଲା, କିନ୍ତୁ ଭଲ ଲାଗିଲାନି।
ଦେଖନ୍ତୁ, ଆମର ରିଏଲ୍ ମାଙ୍କଡ଼ମାନେ ଗଛରେ ଚଢ଼ିକି ଏତିକି ଜାମୁକୋଳି ଟୋଟାଲ୍ ଆଣିଛନ୍ତି ଆଉ ଏଇଟା ଭାଗ କରାହେଉଛି। ତ ଆଜିର ଭିଡ଼ିଓ ଏତିକି ହିଁ ଥିଲା। ଆଉ ଦେଖନ୍ତୁ, ମୁଁ ଠାକୁରଙ୍କୁ କେମିତି ଖୋଜିଛି। ତ ଆଜିର ଭିଡ଼ିଓଟା ଆପଣଙ୍କୁ ଯଦି ଭଲ ଲାଗିଥିବ, ନିହାତି ମୋତେ କମେଣ୍ଟରେ ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବ। ତ ଆପଣମାନେ ନିହାତି ଥରେ ପଞ୍ଚଲିଙ୍ଗେଶ୍ୱର ଯାଆନ୍ତୁ ଆଉ ଆପଣଙ୍କର ଅନୁଭୂତି ମୋତେ ସେୟାର କରିବେ। ରହିଲି।